ଶ୍ରୀମନ୍ଦିରରୁ ମାଧବାନନ୍ଦ ଜୀଉ ପୀଠକୁ ଆସିଲା ଏକାଦଶୀର ଭାର। ପଢୁଆଁ ଅଷ୍ଟମୀରେ ମାମୁଁ ଘରୁ ଭଣଜା ଭାଣିଜୀଙ୍କ ପାଇଁ ନୂଆ ବସ୍ତ୍ର ଆସିବାର ପରମ୍ପରା ରହିଛି। ସେହି ରୀତିରେ ମାଧବାନନ୍ଦ ଜୀଉଙ୍କ ପୀଠରୁ ଶ୍ରୀଜୀଉଙ୍କ ପାଇଁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ଆସିଛି ଭାର ଓ ପାଟବସ୍ତ୍ର।
ମାଧବଙ୍କର ଲୋକକଥାରେ ରହିଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ମାମୁଁ ବୋଲି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ମାମୁଁଙ୍କ ପାଇଁ କିଛି ଜିନିଷ ଆସିଥିଲା, କିଛି ବସ୍ତ୍ର ଆସିଥିଲା ଆଉ କିଛି ବେସନ, ଏଇସବୁ ଜିନିଷ ଆସିଥିଲା। ତେଣୁକରି ଯେହେତୁ ଜଗନ୍ନାଥ ମହାପ୍ରଭୁ ମାଧବଙ୍କର ଭଣଜା, ପୋଢ଼ୁଆଁ ଅଷ୍ଟମୀରେ ଏହି ସେବାୟତମାନେ ଯାଆନ୍ତି ସେଠିକି, ତେଣୁକରି ଗୋଟେ ନୂଆ ପରମ୍ପରା ସୃଷ୍ଟି ହେଇଛି। ଆଗରୁ କେବେ ଥିଲା ଆମେ ଜାଣିନାହୁଁ, କିନ୍ତୁ କିଛି ବର୍ଷ ହେଲାଣି ଯେଉଁ ନୂଆ ପରମ୍ପରା ସୃଷ୍ଟି ହେଇଛି, ତାକୁ ସମ୍ମାନ ଜଣେଇ ଏହି ମାଘ ମାସର ବଡ଼ ଏକାଦଶୀରେ ଆମେ ପହଞ୍ଚିଲୁ ଏଠିକି। ମହାପ୍ରଭୁଙ୍କୁ କିଛି ବେସନ ଦେବୁ ଆଉ କିଛି ପତାକା ଦେଲୁ। ଏହି ପ୍ରକାର ଭାବରେ ଆଜିର ଯେଉଁ ଜନମାନସରେ ଯେଉଁ କଥା ରହିଛି, ସେ କଥାକୁ ସମ୍ମାନ ଦେବା ପାଇଁ ଆମେ ଏଠି ପହଞ୍ଚିଲୁ। ମହାପ୍ରଭୁଙ୍କ ପରମ୍ପରା ମହାପ୍ରଭୁ ରଖିବେ, ଆମେ ନିମିତ୍ତ ମାତ୍ର।
କୁହାଯାଏ, ଯଥା ଦେହି ତଥା ଦେବତା। ମାନବ ସମାଜରେ ଯେପରି ବନ୍ଧୁ ବାନ୍ଧବ ସମ୍ପର୍କ ରହିଛି, ସେପରି ଦେବତାମାନଙ୍କର ମଧ୍ୟ ପରସ୍ପର ଭିତରେ ସମ୍ପର୍କ ରହିଛି। ଲୋକକଥା ଅନୁସାରେ ନିଆଳି ମାଧବାନନ୍ଦ ଜୀଉ ବିଶ୍ୱ ନିୟନ୍ତା ଶ୍ରୀଜୀଉଙ୍କର ମାମୁଁ। କିନ୍ତୁ ମଝିରେ କିଛି ବର୍ଷ ଧରି ଏହି ପରମ୍ପରା ବନ୍ଦ ରହିଥିଲା, ଯାହାକୁ ପୁନର୍ଜୀବିତ କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ମାଧବାନନ୍ଦ ଜୀଉ ବିକାଶ ପରିଷଦ। ଚଳିତ ବର୍ଷ ମାଘ ଶୁକ୍ଳ ଏକାଦଶୀରେ ମାଧବାନନ୍ଦ ଜୀଉ ପୀଠକୁ ଶ୍ରୀମନ୍ଦିରରୁ ଆସିଛି ଏକାଦଶୀ ଭାର, ଯାହାକୁ ନେଇ ଅଞ୍ଚଳବାସୀ ଉତ୍ସାହିତ ହୋଇ ଭାରକୁ ପାଛୋଟି ନେଇଛନ୍ତି।
ମାଧବ ହେଉଛି ବିଶ୍ୱନିୟନ୍ତା ବଳିଆର ଉଚ୍ଚ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘରୁ ପଢ଼ୁଆ ଘର ଯାଉଥିଲା। 4 ବର୍ଷରେ ପହଞ୍ଚିଛି ପଢ଼ୁଆ ଘରର ପରମ୍ପରା। କିନ୍ତୁ ଆଜି ଏକ ଅନ୍ୟ ଫର୍ଦ୍ଦ ଯୋଡ଼ି ହେଇଛି ମାଧବାନନ୍ଦଜୀଙ୍କ ସଂସ୍କୃତି ସହିତ। ପ୍ରାଚୀ କ୍ଷେତ୍ର ଆଉ ଶ୍ରୀକ୍ଷେତ୍ର ଆଜି ଏକ ଅଭିନବ ସମ୍ପର୍କ ଡୋରିରେ ବାନ୍ଧି ହେଇଯାଇଛନ୍ତି, ଆହୁରି ଘନିଷ୍ଠ ହେଇଯାଇଛି ସମ୍ପର୍କର ଡୋରି।
କାର୍ଯ୍ୟକ୍ରମ ଦ୍ୱାପର ଯୁଗରୁ ଚଳି ଆସୁଛି। ମହାରାଜା ଯୁଧିଷ୍ଠିର ଯେବେ ଅଜ୍ଞାତ ବନବାସରେ ଥିଲେ, ସେବେଠୁ ଏଠି ଏ ମନ୍ଦିର ନିର୍ମାଣ କରିଛନ୍ତି ଏବଂ ସେବେଠୁ ଏଠି ଭୈମା ଏକାଦଶୀ, ମାଧବ ମାଘ ମାସର ବଡ଼ ଏକାଦଶୀକୁ ଭୈମା ଏକାଦଶୀ କୁହାଯାଏ ଏବଂ ସେହି ଭୈମାସୁର ନାଁରେ ଆଜି ତାର ପୁଣ୍ୟତିଥି ସେ ଏକାଦଶୀ ପାଳନ କରାଯାଉଛି। ଆଜିର ଦିନରେ ଏଠି ପ୍ରାଚୀ କୂଳରେ ଯିଏ ବୁଡ଼ ପକାଇବ, ତାର ସର୍ବରିଷ୍ଟ ଖଣ୍ଡ ନୁହେଁ, ସର୍ବପାପ ଖଣ୍ଡ ନୁହେଁ ଏବଂ ସେ ଶିରୋମଣି ଶିରୋମଣ୍ଡନ ହେବାର ସୌଭାଗ୍ୟ ପ୍ରାପ୍ତ ଏଠି ମଧ୍ୟ କରେ।
ନିଆଳି ଅଞ୍ଚଳ ପ୍ରସିଦ୍ଧ ମାଧବାନନ୍ଦଜୀଉଙ୍କର ବଡ଼ ପର୍ବ ମାଘ ଶୁକ୍ଳ ଏକାଦଶୀ ବା ଭୈମ ଏକାଦଶୀ। ଏହି ଦିନ ମାଧବ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ରୀତିନୀତି ଅନୁସାରେ ବିଶେଷ ପୂଜାର୍ଚ୍ଚନା ବି ହୁଏ। ମାଧବଙ୍କର ବଡ଼ ପର୍ବକୁ ଶ୍ରୀଜୀଉଙ୍କ ପୀଠରୁ ଏକାଦଶୀ ଭାର, ପାଟବସ୍ତ୍ର, ଶ୍ରୀଫଳ ପତାକା ଓ ସୁବାସିତ ଦ୍ରବ୍ୟ ଆସିଛି, ଯାହାକୁ ଶ୍ରୀମନ୍ଦିର ସେବାୟତ ନେଇ ଆସିଛନ୍ତି।
ମାତ୍ରାରେ ଏକ୍ସାଇଟେଡ୍। ଆଜି ସମସ୍ତଙ୍କର ସୌଭାଗ୍ୟର ବିଷୟ, ଜଗନ୍ନାଥଙ୍କ ସେବାୟତମାନେ ଜଗନ୍ନାଥଙ୍କ ବିନା ଇଚ୍ଛାରେ ଯେତେବେଳେ କିଛି ବି ପତ୍ରଟିଏ ହଲେନି, ଯେତେବେଳେ ସେମାନେ ଆସି ଏଠି ତାଙ୍କର ପଦକମଳ ସ୍ଥାପନ କରିଛନ୍ତି ମାଧବାନନ୍ଦଙ୍କ ପୀଠରେ, ଆମେ ଦୃଢ଼ ଭାବରେ ଆଶାବାଦୀ ଏ ରଜ୍ଜୁ ଆହୁରି ଦୃଢ଼ରୁ ଦୃଢ଼ତର ହେବ। ଆଉ ପ୍ରାଚୀ ସଭ୍ୟତାର ପରମ ପୀଠେଶ୍ୱର ହେଉଛନ୍ତି ମାଧବାନନ୍ଦ। ଆଉ ଏ ମାଧବାନନ୍ଦର କେବଳ ଏଇ ଭୈମ ଏକାଦଶୀ, ଏ ଏକାଦଶୀ ଆଜିର ଯେଉଁ ଯାନିଯାତ୍ରା ଆଉ ଏ ମନ୍ଦିରର ପ୍ରାଙ୍ଗଣ ଦେଖିଲେ ଜଣାଯାଏ ଏ ଆର ପ୍ରାଚୀନତାର ବିଶାଳତା କେତେ।
ପିଲା ଛୋଟବେଳୁ ବି ଆମେ ଦେଖି ଆସୁଛୁ ଆଉ ୟାଙ୍କ ନାଁ ବହୁତ ବିଖ୍ୟାତ। ଏ ଦିଅଙ୍କ ନାଁରେ ଆମେ ଯଦି ଡାକିଦେବା, ଆମ ଘରୁ ସାପ ବାହାରିକି ପଳେଇବେ। ମାଧବାନନ୍ଦ ବୋଲି ମାନେ ପ୍ରସିଦ୍ଧ। ତାଙ୍କ ଦଣ୍ଡା ଟିକେ ନେଇ ଘରେ ରଖିଦେଲେ ସାପ ଆଉ ଆସିବେନି, ଦୁଆର ମୁହଁ ଡେଇଁବେନି।
ଶ୍ରୀଜୀଉଙ୍କର ମାମୁଁ ମାଧବାନନ୍ଦ ଜୀଉ। ଏହି ମାଧବାନନ୍ଦ ଜୀଉଙ୍କ ପୀଠରୁ ବୁଡ଼ି ଯାଉଥିବା ପରମ୍ପରା ଭଣଜାମାନଙ୍କ ପାଇଁ 4 ବର୍ଷ ଧରି ଆରମ୍ଭ କରିଛନ୍ତି, ପୁନର୍ଜୀବିତ କରିଛନ୍ତି। ମାଧବାନନ୍ଦ ପୀଠର କର୍ମକର୍ତ୍ତାମାନେ ପଠାଉଛନ୍ତି ପ୍ରତିବର୍ଷ ଭଣଜାଙ୍କ ପାଇଁ ପୋଢ଼ୁଆଁ ଭାର। ଆଉ ଏ ବର୍ଷ ମାଧବାନନ୍ଦଙ୍କର ଏକାଦଶୀ ପାଇଁ, ଏଇ ମାଘ ଏକାଦଶୀ ପାଇଁ ଶ୍ରୀଜୀଉଙ୍କ ଶ୍ରୀମନ୍ଦିରରୁ ଆସିଛି ଓଲଟା ଭାର। ନିଆଳିରୁ ବିନୟ ମିଶ୍ର, ଓଟିଭି।